ନମସ୍କାର, ମୁଁ ସତ୍ୟଭାମା ସାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଅପସନାଲ୍ ଓଡ଼ିଆ ବା ଯୁକ୍ତ ଦୁଇ ପ୍ରଥମ ବର୍ଷ ଇଚ୍ଛାଧୀନ ଓଡ଼ିଆ ତାର ଏକ କାବ୍ୟ, ଯାହା ବି କବିତା ମଥୁରା ମଙ୍ଗଳ, ତାର ଆମେ ତୃତୀୟ ଛାନ୍ଦ ଆଜି ଆଲୋଚନା କରିବା ବା +2 ଫାର୍ଷ୍ଟ ଇୟର ଅପସନାଲ୍ ଓଡ଼ିଆର ଏଇ କାବ୍ୟଟି ବା ଏଇ ମଥୁରା ମଙ୍ଗଳ ବିଷୟଟି ମୁଁ ଅଲରେଡ଼ି ଆଲୋଚନା କରିଛି, ତାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ମୁଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ତ ଆଜି ମୁଁ ଅଲରେଡ଼ି ଆଲୋଚନା କରିଥିଲି ଆମେ ପ୍ରଥମ ଛାନ୍ଦ ଓ ଦ୍ୱିତୀୟ ଛାନ୍ଦ। ଯେହେତୁ ଆମର 100% କୋର୍ସ ହେଇଯାଇଛି, ତ ଆମର ପ୍ରଥମ ଛାନ୍ଦ, ଦ୍ୱିତୀୟ ଛାନ୍ଦ, ତୃତୀୟ ଛାନ୍ଦ, ଚତୁର୍ଥ ଛାନ୍ଦ, ଚାରୋଟି ଛାନ୍ଦ ସମସ୍ତ ବିଷୟ ପଡ଼ିବ ପରୀକ୍ଷାରେ। ତ ଆମେ ଦ୍ୱିତୀୟ ଛାନ୍ଦ ଆଜି ଆଲୋଚନା କରିବା। ପ୍ରଥମ ଛାନ୍ଦରେ ଦେଖିଥିଲେ ଆମେ କୃଷ୍ଣଙ୍କର ଜନ୍ମ ଓ ବିଭିନ୍ନ ଅସୁର, ବକାସୁର, ବଛାସୁର, ଅଘାସୁର, ପୁତନା, ତ ଯମଳଦିନ ବୃକ୍ଷଙ୍କୁ ମଧ୍ୟ, ଯାହାକି କୁବେରଙ୍କର ଦୁଇ ପୁତ୍ର ଥିଲେ ମଣିଗ୍ରୀବ, ନଳକୁବର, ତାଙ୍କୁ ମଧ୍ୟ ମୁକ୍ତି ଦେଇଥିଲେ। ଏହିପରି କେତେ ଅସୁରମାନଙ୍କୁ ସେ କ'ଣ କରିଥିଲେ? ମୁକ୍ତି ପ୍ରଦାନ କରିଥିଲେ ଶ୍ରୀକୃଷ୍ଣ। ତାପରେ ଦ୍ୱିତୀୟ ଛାନ୍ଦରେ ଆମେ ଦେଖିଥିଲେ ଯେ ଅକ୍ରୁର ବା କଂସଙ୍କର ମନ୍ତ୍ରୀ ଅକ୍ରୁରଙ୍କୁ ସେ ପଠେଇଛନ୍ତି ଶ୍ରୀକୃଷ୍ଣଙ୍କୁ ନେବା ପାଇଁ। ଅକ୍ରୁରଙ୍କର ପ୍ରବେଶ ଗୋପପୁରରେ, ତା ସହିତ ଶ୍ରୀକୃଷ୍ଣ ବଳରାମଙ୍କର ରୂପ ବର୍ଣ୍ଣନା ଓ ଶ୍ରୀକୃଷ୍ଣ ବଳରାମ ଅକ୍ରୁରଙ୍କୁ ନେଇ ଆତିଥ୍ୟ ସ୍ୱୀକାର କରିବା, ତାଙ୍କୁ ଅତିଥି ଭାବରେ ଗୃହକୁ ଡାକିବା। ତ ଏଇ ବିଷୟରେ ଆମେ ଅଲରେଡ଼ି ଦେଖିଥିଲେ, ଯାହାକି ଦ୍ୱିତୀୟ ଛାନ୍ଦରେ ଥିଲା। ତାପରେ ଆମେ ଦେଖିବା ତୃତୀୟ ଛାନ୍ଦରେ କ'ଣ ନା, ତୃତୀୟ ଛାନ୍ଦ କେଉଁ ରାଗରେ ବର୍ଣ୍ଣିତ ହୋଇଛି? ତୃତୀୟ ଛାନ୍ଦ ଆମର ବଙ୍ଗଳାଶ୍ରୀ ରାଗରେ ବର୍ଣ୍ଣିତ ହୋଇଛି, ଯାହାକି ଆମର ଏ ଦୁଇ ପାଦରେ ଏକ ପଦ ହୁଏ ଓ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ତ ଇଏ ବଙ୍ଗଳାଶ୍ରୀ ରାଗରେ ରଚିତ। ତୃତୀୟ ପାଦରେ ଆମେ ଦେଖିବା ଯେ ଅକ୍ରୁରଙ୍କ ହାତରେ ଏକ ନିମନ୍ତ୍ରଣ ପତ୍ର ଦେଇ କଂସ ପଠାଇଥିବେ ତାଙ୍କୁ ଗୋପପୁରକୁ। ସେ ନିମନ୍ତ୍ରଣ ପତ୍ର ଯାହାକୁ ଶ୍ରୀକୃଷ୍ଣ କହିଥିବେ ଯେ ମୋ ତାତ ଅର୍ଥାତ୍ ମୋ ପିତାଙ୍କୁ ସେ ପତ୍ର ଦିଅ, ଯଦି ମୋ ପିତା ନନ୍ଦରାଜା ଯଦି ହଁ କହିବେ ତାହେଲେ ଆମେ ତୁମ ସହିତ ଯିବୁ। ତେବେ ଅକ୍ରୁର ନେଇ ସେ ପତ୍ରଟିକୁ ଦେଇଛନ୍ତି କାହାକୁ? ନନ୍ଦରାଜାଙ୍କୁ। ତ ସେଇ ପତ୍ରରେ ଯାହାକି କଂସ ଲେଖିଥିଲେ ନନ୍ଦରାଜାଙ୍କ ପାଖକୁ, ସେ ପତ୍ରରେ କ'ଣ ଲେଖିଥିଲେ କଂସ, ତାହା ଆମେ ଦେଖିବା ତୃତୀୟ ଛାନ୍ଦରେ। ତ ଲେଖିଛନ୍ତି କ'ଣ? ଆମେ ପ୍ରଥମ ପଦଟା ଦେଖିବା। ତ ଲେଖିଅଛି କଂସ ହୋଇ ମହାରସ, ଆହେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳ ଆସିବେ, ନହିଲେ ଛେଦିବି କନ୍ଧ। ଅର୍ଥାତ୍ ମହାରୋଷ କହିଲେ ଏଠି ରାଗିକି, ପ୍ରବଳ ରାଗିକି, ମହାରୋଷ ଅର୍ଥାତ୍ ରାଗିକି, ଏଠି କଂସ ରାଗିକି ସେ ପତ୍ରଟି ଲେଖିଛି। କାହିଁ ରାଗିଛନ୍ତି? ତାଙ୍କର କିଛି କାରଣ ଥିବ ତ ରାଗିବା ପାଇଁ ପୁଣି। ତ ବିନା କାରଣ କିଏ କ'ଣ ପାଇଁ ରାଗେ? ତ ଏଠି ସେ ଯେହେତୁ ସେ ପ୍ରଦେଶଟି ଗୋପପୁର, ସେ ମଧ୍ୟ କଂସ ରାଜାଙ୍କ ଅଧୀନରେ ଯାଏ। ତ ସେ ସେଠି ସାମନ୍ତ ରାଜା ହେଲେ ନନ୍ଦ। ତ ସବୁ ଯେତିକି ପ୍ରଦେଶ କଂସଙ୍କ ଅଧୀନରେ ଯାଏ ପ୍ରଦେଶ, ତ ସମସ୍ତ ସାମନ୍ତ ରାଜାମାନେ ତାଙ୍କୁ କର ପଇଠ କରନ୍ତି ବା ଖଜଣା ପଇଠ କରନ୍ତି। କାହାକୁ? କଂସଙ୍କୁ। ମାତ୍ର ନନ୍ଦ ରାଜା ଯିଏ ସାମନ୍ତ ରାଜା, ସେ କଂସଙ୍କୁ କ'ଣ କରିନାହାନ୍ତି ନା ଖଜଣା ବା କର ପଇଠ କରିନାହାନ୍ତି। ସେଇ ରାଗରେ ସେ ଲେଖିଛନ୍ତି ପତ୍ର। ତା ସହିତ ତାଙ୍କର ଉଦ୍ଦେଶ୍ୟ ହେଉଛି କଂସଙ୍କର ଏଇସବୁ କହିକି ତାଙ୍କୁ ଡରେଇକି ତାଙ୍କ ଦୁଇ ପୁତ୍ର ଅର୍ଥାତ୍ ଆମ ବଳରାମ ଶ୍ରୀକୃଷ୍ଣଙ୍କୁ କେଉଁଠି ଡକେଇବେ ନା ମଥୁରାକୁ ଡକେଇବେ। ତ ସେଇଭଳି ଭାବରେ ସେ ଲେଖିଛନ୍ତି, ଲେଖିଅଛି କଂସ ହୋଇ ମହାରସ, ଆହେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳ ଆସିବୁ, ନୋହିଲେ ଛେଦିବି କନ୍ଧ। ମୁଁ ରାଗିକି ଅର୍ଥାତ୍ ମହାରୋଷ ହୋଇକି ଗୋପପତି ନନ୍ଦ ଅର୍ଥାତ୍ ଗୋପର ପତି ସ୍ୱାମୀ କି ନନ୍ଦଙ୍କୁ ଲେଖିଛନ୍ତି ଚିଠି ଯେ ଆଜ୍ଞା ପ୍ରମାଣେ ଏଇ ଆଜ୍ଞା ପତ୍ର ପାଇ ତତ୍କାଳେ ମୋ ନିକଟକୁ ଆସିବୁ, ନହେଲେ ତୋର କ'ଣ କରିବି? କନ୍ଧ ଛେଦନ କରିବି। କାହିଁକି ନା ଯେହେତୁ ତୁମେ ଖଜଣା ଦେଇନାହଁ, ତ ତତ୍କାଳେ ମୋ ପାଖକୁ ଆସିବ। ତା ପରବର୍ତ୍ତୀ ପଦ କ'ଣ ଦେଇଛି ନା, ଜାଣୁ ତ ମୋର ବଳ ବୀର୍ଯ୍ୟ ଯେତେକ, ଐରି କୂଳକୁ କେତୁ, ପ୍ରତିଜ୍ଞାରେ ରଣ ତେଜି ରଣରାଜ, ପୁତ୍ର ହେଁ ଲଭନ୍ତି ମୃତ୍ୟୁ। ଅର୍ଥାତ୍ କ'ଣ ନା, ଜାଣୁ ତ ମୋର ବଳ ବୀର୍ଯ୍ୟ ଯେତେକ, ତୁ ତ ମୋର ବଳ ଆଉ ବୀର୍ଯ୍ୟ ବିଷୟରେ ଭଲସେ ଜାଣୁ, ତୁ ମୋ ବଳ ବିଷୟରେ ଜାଣୁ। ଐରି କୂଳକୁ କେତୁ, ଐରି କୂଳ କହିଲେ ଶତ୍ରୁ କୂଳକୁ ହେଉଛି ମୁଁ ଧୂମକେତୁ ସଦୃଶ ବା ଐରି କୂଳର ମୁଁ ଶତ୍ରୁ, ଐରି କୂଳର ହେଉଛି ମୁଁ ଶତ୍ରୁ। ପ୍ରତିଜ୍ଞାରେ ରଣ ତେଜି ରଣରାଜ, ଅର୍ଥାତ୍ ମୁଁ ଯଦି ପ୍ରତିଜ୍ଞା କରିବି ତାହେଲେ ରଣରାଜ କହିଲେ ରଣକ୍ଷେତ୍ରରେ ଯେଉଁ ଯୋଦ୍ଧାମାନେ ଯୁଦ୍ଧ କରନ୍ତି ବା ରଣପୁତ୍ର, ରଣରାଜପୁତ୍ର କହିଲେ ରଣପ୍ରିୟ ପୁତ୍ରମାନେ ମୋର ପ୍ରତିଜ୍ଞାରେ କ'ଣ କରନ୍ତି? ରଣ ତେଜି ମୃତ୍ୟୁ ଲଭନ୍ତି।
ରଣ ରାଜପ୍ରିୟ ବା ରଣପ୍ରିୟ ରାଜପୁତ୍ରମାନେ। ତ ଯୋଦ୍ଧାମାନେ ମଧ୍ୟ ରଣ ତ୍ୟାଗ କରିକି କ'ଣ କରନ୍ତି ନା ମୋ କଥାରେ ସେମାନେ ମଧ୍ୟ ମୃତ୍ୟୁକୁ ଲଭନ୍ତି। ତୁ ଜାଣିଛୁ ମୁଁ କ'ଣ କରିପାରିବି, ଜାଣୁ ତ ମୋର ବଳ ବୀର୍ଯ୍ୟ ଯେତେକ, ଐରିକୁଳକୁ କେତୁ, ଐରିକୁଳ ପାଇଁ ଶତ୍ରୁକୁଳ ପାଇଁ ମୁଁ ହେଉଛି କ'ଣ ନା ଧୂମକେତୁ। ପ୍ରତିଜ୍ଞାରେ ରଣ ତେଜି ରଣରାଜ ପୁତ୍ର ଲଭନ୍ତି ମୃତ୍ୟୁ। ଅର୍ଥାତ୍ ରଣରାଜ ଅର୍ଥାତ୍ ଯୁଦ୍ଧ ବଡ଼ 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 ଯୁଦ୍ଧମାନେ ମଧ୍ୟ ମୋ ପ୍ରତିଜ୍ଞାରେ, ମୋ କଥାରେ ରଣ ତ୍ୟାଗ କରି, ରଣକ୍ଷେତ୍ର ତ୍ୟାଗ କରି କ'ଣ କରନ୍ତି? ମୃତ୍ୟୁକୁ ଲଭନ୍ତି। ତା ପରବର୍ତ୍ତୀ ଦେଇଛି, କୋପ କଲେ ମହି ଦୋହଲି ଉଠଇ ମେରୁ ହୁଏ ଥରହର, ରାଣ ଦେଲେ ଜନ୍ତୁ ପତି ଭୟ କରେ ଆଉ ମାନେ କେତେ ଛାର। ଜନ୍ତୁପତି କହିଲେ ଏଠି ଯମ, ଜନ୍ତୁପତି କହିଲେ ଏଠି ଯମ। ତ ଏଠି କହୁଛନ୍ତି ସିଏ କ'ଣ ନା କୋପ କଲେ ମହି ଥରହର। କୋପ ଯଦି ମୁଁ କୋପ କରିବି, ମୁଁ ରାଗିବି, ତ ମହି କ'ଣ ହେବ ନା ଦୋହଲି ଉଠିବ, ମହି ଦୋହଲି ଉଠିବ, ମେରୁ କ'ଣ ହେବ? ଥରହର ହେବ। କିଏ କୋପ କଲେ? ମୁଁ କୋପ କଲେ। ସେ ନିଜର ପ୍ରଶଂସା କରିବାକୁ ଲାଗିଛନ୍ତି। ଆଉ କାହାକୁ ଡରାଉଛନ୍ତି? ନନ୍ଦରାଜାଙ୍କୁ। ରାଣ ଦେଲେ ଜନ୍ତୁପତି। ଜନ୍ତୁପତି ଏଠି କହିଲେ କିଏ? ଜନ୍ତୁପତି କହିଲେ ଯମ। ମୋତେ ଯମ ମଧ୍ୟ ଭୟ କରନ୍ତି, ଆଉ ସମସ୍ତେ ତ ଛାର, ଆଉ ମାନେ ତ ତୁଚ୍ଛ, ତ ତୁ ତ ତୁଚ୍ଛ, ତୁମେ ନନ୍ଦରାଜ ହେଉଛ ମୋ ଆଗରେ ତୁଚ୍ଛ, ଆଉ ମୋତେ କିଏ ବି ଡରନ୍ତି? ମୋତେ ଯମ ବି ଡରନ୍ତି। ବିଧାଘାତେ ଚିତ୍ରକୂଟ କୁଧରକୁ କରି ମୁଁ ପାରଇ ଚୁନା, ଐରି ଉରସଲ ବାନା ବହଇ ଶରଣକୁ ବଜ୍ରସେନା। ତ ଏଠି ଚିତ୍ରକୂଟ କୁଧର କହିଲେ ପର୍ବତ। ଏଠି କହୁଛନ୍ତି ବିଧାଘାତେ, ମୋର ଗୋଟାଏ ବିଧାରେ ଚିତ୍ରକୂଟ ପର୍ବତ, କୁଧର କହିଲେ ପର୍ବତ, ଚିତ୍ରକୂଟ ପର୍ବତକୁ ମୁଁ କ'ଣ କରିପାରିବି? ଚୁନା କରିପାରିବି। ଐରି କହିଲେ, ଐରି ଉରସଲ କହିଲେ ଶତ୍ରୁମାନଙ୍କର ଛାତି, ଅର୍ଥାତ୍ ଶତ୍ରୁମାନଙ୍କୁ ଦମନ କରି ମୋର ବାନାକୁ ମୁଁ ଉଡ଼ାଏ, ଆଉ ଯେଉଁମାନେ ଶରଣ ଲଭନ୍ତି ତାଙ୍କ ପାଇଁ ମୁଁ ବଜ୍ର ସଦୃଶ। ବଜ୍ରସେନା କହିଲେ ଏଠି, ବଜ୍ରସେନା କହିଲେ କ'ଣ ନା ଦୁର୍ଭେଦ୍ୟ ସାଞ୍ଜୁ ବିଶେଷ, ଯେଉଁମାନେ ମୋର ଶତ୍ରୁ ତାଙ୍କୁ ଦମନ କରି ମୁଁ କ'ଣ କରେ? ମୋର ବାନା ଉଡ଼ାଏ। ଆଉ ଶରଣକୁ କ'ଣ? ବଜ୍ରସେନା, ଯେଉଁମାନେ ମୋର ଶରଣ ପଶନ୍ତି ତାଙ୍କୁ ମୁଁ ବଜ୍ର ଭଳି ରକ୍ଷା କରେ, ତାଙ୍କୁ ମୁଁ ବଜ୍ର ଭଳି କ'ଣ କରେ? ତାଙ୍କୁ ଆଗରେ ଠିଆ ହୁଏ, ତାଙ୍କୁ ରକ୍ଷା କରେ। ଦାନୀ ପଣକୁ ସୁନାଶିର ପରାଏ ଗଭୀର ପଣେ ଜଳଧି, ପଣ୍ଡିତ ପଣେ ଦେବଗୁରୁ ହରାଇ ବେଦ ବେଦାନ୍ତର ବିଧି। ଦାନୀ ପଣରେ ମୁଁ କାହାଠୁ ବି ଉପରେ? ଦାନୀ ପଣରେ ମୁଁ ସୁନାଶିର, ସୁନାଶିର କହିଲେ ଇନ୍ଦ୍ରଙ୍କଠୁ ବି ଉପରେ। ଆଉ ଗଭୀର ପଣେ ଜଳଧି, ମୁଁ ଦାନୀ ପଣ ବି ଇନ୍ଦ୍ରଙ୍କୁ ହରାଇ ପାରିବି, ଦାନୀ ପଣରେ ମୁଁ ଇନ୍ଦ୍ରଙ୍କଠୁ ବି ଉପରେ। ସୁନାଶିର କହିଲେ ଇନ୍ଦ୍ର। ଗଭୀର, ମୁଁ ଏତେ ମୋର ଚିନ୍ତାଧାରା ଏତେ ଗଭୀର, ମୁଁ ସମୁଦ୍ରଠାରୁ ବି ମୁଁ ଅଧିକ ଗଭୀର। ଆଉ କ'ଣ ନା ପଣ୍ଡିତ ପଣେ ଦେବଗୁରୁ ହରାଇ, ପଣ୍ଡିତ ପଣେ କାହାଠୁ ବି ମୁଁ ବଡ଼? ମୁଁ ପଣ୍ଡିତ ପଣେ ଦେବଗୁରୁ କହିଲେ ଆମର ବୃହସ୍ପତି, ପଣ୍ଡିତ ପଣେ ମୁଁ ବୃହସ୍ପତିଙ୍କ ଠାରୁ ବି ଉପରେ। ଆଉ କ'ଣ ନା ବେଦ ବେଦାନ୍ତରେ ବିଧି, ମୁଁ ବେଦ ବେଦାନ୍ତରୁ କାହାଠୁ ଅଧିକା ବେଦ ବେଦାନ୍ତ ଜାଣିଛି? ବିଧି କହିଲେ ଆମର ଏଠି ବ୍ରହ୍ମା, ମୁଁ ବ୍ରହ୍ମାଙ୍କଠୁ ବି ଅଧିକ ବେଦ ବେଦାନ୍ତ ଜାଣିଛି। ମୁଁ ଦେବଗୁରୁ ବୃହସ୍ପତିଙ୍କ ଠାରୁ ଅଧିକ ପଣ୍ଡିତ। ମୁଁ ଜଳଧି ଅର୍ଥାତ୍ ସମୁଦ୍ର ଠାରୁ ଅଧିକ ଗଭୀର। ମୁଁ ସୁନାଶିର ଅର୍ଥାତ୍ ଇନ୍ଦ୍ରଙ୍କ ଠାରୁ ଅଧିକ ଦାନୀ। ଧାର୍ମିକ ପଣେ କେହି ସମ ନୁହନ୍ତି ପରଜା ପାଳନେ ତାତ। ତାତ କହିଲେ ଏଠି ଆମର ପିତା। ମୋର ଦେଶରେ ଭୟ କରି ପ୍ରଚଣ୍ଡ ନୁହଇ ବାତ। ବାତ କହିଲେ ପବନ। ଧାର୍ମିକ ପଣେ କେହି ସମ ନୁହନ୍ତି ପରଜା ପାଳନେ ତାତ। ମୋର ଧାର୍ମିକ ପଣରେ ମୋ ଭଳିଆ ଧାର୍ମିକ କେହି ବି ନାହାନ୍ତି, ମୋ ଭଳିଆ ଧାର୍ମିକ କେହି ବି ହେଇପାରିବେ ନାହିଁ। ପରଜା ପାଳନେ ତାତ, ମୁଁ ହେଉଛି ପ୍ରଜାମାନଙ୍କର ପିତା। ମୋର ଦେଶରେ ଭୟ କରି ପ୍ରଚଣ୍ଡ ନ ହୋଇ ବାତ। ବାତ କହିଲେ ପବନ। ମୋ ଦେଶରେ ଭୟ କରି ମୋତେ ପବନ ମଧ୍ୟ କ'ଣ କରେ? ଅଧିକା ପ୍ରଚଣ୍ଡ ବେଗରେ ବହେ ନାହିଁ। ମୋତେ ଭୟ କରେ କିଏ? ପବନ। ତାପରେ ତଳ ଲାଇନ୍ ଦେଇଛି, ଅଗ୍ନି ଦେବତା ଶିଖାମାନ, ଅଗ୍ନି ଦେବତା ଶିଖାମାନ ନ୍ୟୁନ ଦେଖି ମୋର ତେଜ ବଳ, ସୁଜନ ରଖି ଦୁର୍ଜନକୁ ମାରଇ ଏକଥା ମୋହର ମୂଳ। ଅଗ୍ନି ମଧ୍ୟ ତାର ଶିଖାକୁ ନ୍ୟୁନ କରେ। ଅଗ୍ନି ମଧ୍ୟ ମୋ ଦେଶରେ ପ୍ରଜ୍ୱଳ ବା ଅତି ବେଗରେ ଜଳେ ନାହିଁ। ମୋର ତେଜ ଦେଖିକି ଅଗ୍ନି ମଧ୍ୟ ତାର ଶିଖାକୁ ନ୍ୟୁନ କରେ, କମ୍ କରିଦିଏ। ସୁଜନ ରଖି ଦୁର୍ଜନ ମାରଇ, ମୁଁ ସୁଜନ ଭଲ ଲୋକଙ୍କୁ ରଖି, ସୁଜନ ଭଲ ଲୋକଙ୍କୁ ରଖି ଦୁର୍ଜନ ଦୁଷ୍ଟଙ୍କୁ ମାରଇ। ସମସ୍ତେ ଦୁଷ୍ଟ କରନ୍ତି, ଆମେ ଭଲ ଆଉ ସବୁ ଖରାପ କୁହନ୍ତି। ତ ସିଏ କହୁଛନ୍ତି ମୁଁ ସୁଜନକୁ ରଖି ଦୁର୍ଜନକୁ ମାରେ। ତାଙ୍କ ନଜରରେ ବା ତାଙ୍କ ଦୃଷ୍ଟିକୋଣରେ ଶ୍ରୀକୃଷ୍ଣ ହେଉଛନ୍ତି କ'ଣ? ଖରାପ। ତ ସୁଜନ ରଖି ଦୁର୍ଜନକୁ ମାରେ, ମୁଁ ଭଲ ଲୋକଙ୍କୁ ରଖି ଖରାପ ଲୋକଙ୍କୁ କରେ ମାରେ। ଏକଥା ହେଉଛି ମୋର ମୂଳ ହେଉଛି ମୁଁ ସୁଜନମାନଙ୍କୁ ରଖେ, ଦୁର୍ଜନମାନଙ୍କୁ ମାରେ। ଏକଥା କଂସ ଲେଖିଛନ୍ତି ନନ୍ଦଙ୍କ ପାଖକୁ ସେ ଚିଠିରେ, ପତ୍ରରେ। ଗଡ଼ ଦେଖି ବଡ଼ କ୍ଷତ୍ରୀମାନେ ଆଡ଼ ହୁଅନ୍ତି ବହୁଦୂରୁ, କଟକାଇ କଲେ କଟକାଇ କଲେ ଅମରେ ପଳାଇ ଯାନ୍ତି ଅମରପୁରୁ। ଅର୍ଥାତ୍ କହୁଛନ୍ତି, ବଡ଼ ବଡ଼ କ୍ଷତ୍ରିୟମାନେ ମଧ୍ୟ ମୋ ଗଡ଼କୁ, ମୋ ପ୍ରଦେଶକୁ ଆଡ଼ ଆଖିରେ ଦେଖନ୍ତି ନାହିଁ, ଆକ୍ରମଣ କରିବା ତ ଦୂରର କଥା। ଏ ଯେଉଁ କଟକାଇ କଲେ, କଟକାଇ ଅର୍ଥାତ୍ ହେଉଛି, କଟକାଇ କଲେ ଯୁଦ୍ଧ ଆୟୋଜନ, ଯୁଦ୍ଧ ଆୟୋଜକ କଲେ ବା ସୈନ୍ୟ ସହିତ ଗଡ଼ ଆକ୍ରମଣ କଲେ। କଟକାଇ କହିଲେ ଆକ୍ରମଣ କରିବା, ଗୋଟେ ଗଡ଼କୁ ଆକ୍ରମଣ କଲା। ବଡ଼ ବଡ଼ କ୍ଷତ୍ରିୟମାନେ ମଧ୍ୟ ମୋ ଗଡ଼କୁ କ'ଣ ଆଖି ଦୃଷ୍ଟି ବା ଦୃଷ୍ଟି ପକାନ୍ତି ନାହିଁ, ଚାହାନ୍ତି ନାହିଁ, ବହୁତ ଦୂରରୁ ହିଁ ଦେଖି ପଳାନ୍ତି। ଆଉ କଟକାଇ କଲେ ଅମରେ ପଳାଇ ଯାନ୍ତି ଅମରପୁରୁ। ଅର୍ଥାତ୍ ଅମର ମାନେ କହିଲେ ଏଠି ଦେବତାମାନେ ମଧ୍ୟ ତାଙ୍କର ସେଇ ଗଡ଼କୁ ଆକ୍ରମଣ କରିବାକୁ କେବେ ବି ଚେଷ୍ଟା କରନ୍ତି ନାହିଁ। ଦେବତାମାନେ, ସେ କ୍ଷତ୍ରିୟମାନେ ତ କ'ଣ, ଦେବତାମାନେ ବି ତାଙ୍କ ଗଡ଼କୁ ଆଖି ଦୃଷ୍ଟି ପକାଇ ଦେଖନ୍ତି ନାହିଁ ତାଙ୍କର ଡରରେ। ଯାଦବ କୂଳ କୁମୁଦ ବନ ପ୍ରାୟ ମୁଁ ତହିଁକି ନିଶାମଣି, ସୁନ୍ଦର ପଣେ କାମ ସରି ନୁହଇ ସହିବା ପଣେ ଧରଣୀ। ତାହେଲେ ସେ କହୁଛନ୍ତି ଯାଦବ ଯଦି ଯାଦବ କୂଳ, ଯାଦବ କୂଳ ସେ ଥିଲେ ନା, ତ ଯାଦବ କୂଳ ଯଦି କୁମୁଦ ବଣ ହୁଏ, କୁମୁଦ କହିଲେ କଇଁ ବଣ, ଯଦି ଯାଦବ କୂଳ, ସେ ତୁଳନା କରିଛନ୍ତି ଏଠି, ତୁଳନାତ୍ମକ ହେଇଛି, ଉପମା ଦିଆହେଇଛି ଯେ ଯାଦବ କୂଳ ଯଦି କୁମୁଦ ବଣ ହୁଏ, କୁମୁଦ ବଣ କହିଲେ କଇଁ ବଣ, କଇଁକୁ କାହାକୁ, କଇଁଙ୍କର ଈଶ୍ୱର କିଏ, କଇଁଙ୍କର ସ୍ୱାମୀ କିଏ? ଚନ୍ଦ୍ର। ନିଶାମଣି କହିଲେ ଚନ୍ଦ୍ର, ଏଠି ନିଶାମଣି କହିଲେ ଚନ୍ଦ୍ର। ତ ସିଏ କହୁଛନ୍ତି, କଂସ କହୁଛନ୍ତି ଯାଦବ କୂଳ କୁମୁଦ ମନ ପ୍ରାୟ। ତ ଯାଦବ କୂଳ ଯଦି କୁମୁଦ ବଣ ହୁଏ, ତାହେଲେ ମୁଁ ହେଉଛି କ'ଣ? ନିଶାମଣି। ନିଶାମଣି କହିଲେ ଚନ୍ଦ୍ର। ଚନ୍ଦ୍ର କଇଁମାନଙ୍କୁ ପ୍ରଫୁଲ୍ଲିତ କଲା ପରି ମୁଁ ଯଦୁବଂଶର ଆନନ୍ଦଦାତା ଅଟେ। ଅର୍ଥାତ୍ ଯଦି ଆମର କ'ଣ ହୁଏ ନା ଯାଦବ କୂଳ କୁମୁଦ ବନ ପ୍ରାୟ, ଯଦି ଯାଦବ କୂଳ କୁମୁଦ ବନ ହୁଏ, କଇଁ ବଣ ହୁଏ, ମୁଁ ତାର ହେଉଛି ନିଶାମଣି, ମୁଁ ହେଉଛି ଚନ୍ଦ୍ର। ସେ ଯାଦବ କୂଳକୁ କଇଁ ବଣ କହିଛନ୍ତି, ନିଜକୁ ଚନ୍ଦ୍ର ବୋଲି ତୋ ସହିତ ତୁଳନା କରିଛନ୍ତି। ତା ସହିତ କ'ଣ? ସୁନ୍ଦର ପଣେ କାମ ସରି ନୁହଁ। ତାହେଲେ ମୁଁ ଯଦି ଏତେ ସୁନ୍ଦର, କାହାକୁ ମୋ କାହାଠୁ ବି ସରି ନୁହେଁ, ମୋ ଭଳି ସୁନ୍ଦର କାମଦେବ ବି ମୋଠୁ ସୁନ୍ଦର ନୁହନ୍ତି, କାମଠୁ କାମଦେବଙ୍କ ଠାରୁ ବି ଅଧିକ ସୁନ୍ଦର ମୁଁ। ସହିବା ପଣେ ଧରଣୀ, ଆଉ ମୋ ଏତେ ସହନ ଶକ୍ତି ମୋ ପାଖରେ ଅଛି, ମୁଁ ଧରଣୀ ଠାରୁ ବି ଅଧିକ ସହିପାରେ। ଏକଥା କିଏ କହୁଛନ୍ତି? ଏକଥା କହୁଛନ୍ତି ନିଜେ କଂସ। ନିଜର ଗୋଟେ ଗାରିମା ଦେଖାଉଛନ୍ତି, ଆଉ ନିଜର ଗୋଟେ ବଡ଼ ପଣିଆ ଦେଖାଉଛନ୍ତି, ଗାରିମା ଦେଖାଉଛନ୍ତି। କିଏ? କଂସ। କ'ଣ କହିଲେ ନା ଯୁଦ୍ଧ ନ କରି ଯୋଦ୍ଧାମାନେ ଜିଣିଲି, ବ୍ରହ୍ମାଣ୍ଡ ହୋଇଲା ମୋର, ଏଇଠାରେ ତାହି ଦର୍ଶନ ନ ଆସୁ ଏଡ଼େ ଗାରିମା ତୋର। କ'ଣ କହୁଛନ୍ତି ନା ଯୁଦ୍ଧ ନ କରି ମୁଁ ମହିକି ଯୋଦ୍ଧାମାନଙ୍କ ସହିତ ଯୁଦ୍ଧ ନ କରି ବି ତାଙ୍କୁ ମୁଁ ଜିତିଛି। ବ୍ରହ୍ମାଣ୍ଡ ବିଶ୍ୱ ବ୍ରହ୍ମାଣ୍ଡଟା ମୋର, ତୁ ନନ୍ଦରାଜା, ତୁ ସାମାନ୍ୟ ସାମନ୍ତ ରାଜା ହେଇକି ମୋ ଦୃଷ୍ଟିରେ କେମିତି ନ ଆସିଛୁ? ଏଡ଼େ ଗାରିମା ତୋର, ତୋର ଏତେ ଗାରିମା, ତୁ ଏଇଠି ଅଛୁ ମୋରି ପ୍ରଦେଶରେ ରହିକି ମୋତେ ହଇରାଣ କରୁନୁ, ତୁ ମୋ ଦୃଷ୍ଟି ଗୋଚର କେମିତି ହୋଇନାହୁଁ? ତୋର ଏତେ ଗାରିମା। ରଡ଼ି ଗୋଟାକେ ସର୍ବଜନ୍ତୁ ମରିବେ, ତିନି ପୁର ଥିବେ ଯେତେ। ରଡ଼ି ଗୋଟାକେ ସର୍ବଜନ୍ତୁ ମରିବେ, ତିନି ପୁରେ ଥିବେ ଯେତେ, ଦୟା କରି ତାଙ୍କୁ ଶରଣ ରଖିଲି, ଯେଣୁ ଆଶା କଲେ ମୋତେ। ଅର୍ଥାତ୍ ଗୋଟେ ରଡ଼ି ଦେଲେ, ଗୋଟେ ରଡ଼ୁ ଦେଲେ ସର୍ବଜନ୍ତୁ ମରିବେ ତିନି ପୁରେ, ଅର୍ଥାତ୍ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ କ'ଣ ହେବେ ନା ସର୍ବଜନ୍ତୁ ମରିବେ ତିନି ପୁରେ, ଅର୍ଥାତ୍ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଜୀବଜନ୍ତୁ ଅଛନ୍ତି ମୁଁ ଗୋଟାଏ ରଡ଼ି ଦେଲେ ମରିବେ। ମୁଁ ଦୟା କରିକି ତାଙ୍କୁ ଶରଣ ସିନା ରଖିଛି, ମୁଁ ଦୟାକରି ଶରଣ ରଖିଛି ବୋଲି ସମସ୍ତେ ମୋତେ ଆଶ୍ରା କରିଛନ୍ତି। ମୋର ଗୋଟାଏ ରଡ଼ିରେ ସବୁ ତିନି ପୁରରେ ଜୀବଜନ୍ତୁ କ'ଣ ହେବେ? ସମସ୍ତେ ମରିବେ। ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟ ସଙ୍ଗେ ଅଷ୍ଟଭୁଜ ସମସ୍ତେ ମୋହର ବଶ, ମହାଦୁଷ୍ଟମାନେ ଛାଡ଼ି ପଳାଇଲେ ଶୁଣି ମୋର ବୀର ଘୋଷ। ଅର୍ଥାତ୍ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଅଷ୍ଟଭୁଜ ସମସ୍ତେ ମୋହର ବଶ, ସମସ୍ତଙ୍କୁ ମୁଁ ବଶବର୍ତ୍ତୀ କରିକି ରଖିଛି, ସମସ୍ତେ ମୋର ବଶ। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ସମସ୍ତେ ମୋ କଥା ମାନନ୍ତି ବା ସମସ୍ତଙ୍କୁ ମୁଁ ବଶୀକରଣ କରି ରଖିଛି, ଆଉ ସମସ୍ତେ ମୋର ବଶ। ମହାଦୁଷ୍ଟ ରାକ୍ଷସମାନେ ମଧ୍ୟ ଛାଡ଼ିକି ପଳେଇଲେ ମୋର ବୀରତ୍ୱ ଶୁଣିକି, ବୀର ଘୋଷ କଥା, ବୀରତ୍ୱ କଥା ଶୁଣିକି ମଧ୍ୟ କିଏ ପଳେଇଛନ୍ତି? ମହାଦୁଷ୍ଟମାନେ ମଧ୍ୟ ଛାଡ଼ି ପଳେଇଛନ୍ତି ଏଇ ମୋ ବୀର କଥା ଶୁଣିକି ବା ବୀରତ୍ୱ କଥା ଶୁଣିକି। ଛାର ଗଉଡ଼ ଅଟୁ ତୁ, ଏଡ଼େ ମୂଢ଼ ନ ଦେଉ ମୋହର କର, ଦେବି ଯେବେ ଧାପ ରଖିବ କେ ବାପ, ଅନଳେ ଦହିବି ପୁର। ଅର୍ଥାତ୍ ଛାର ଗଉଡ଼, ତୁ ଛାର ଗଉଡ଼ଟିଏ, ତୁ ପୁଣି ମୋ କଥା ମୋ କର ଦେଉନାହୁଁ। ଦେବି ଯେବେ ଧାପ ରଖିବ କେ ବାପ? ଯଦି ମୁଁ ତୋତେ ଉପରେ ଆକ୍ରମଣ କରିବି, କେଉଁ ବାପ ତୋତେ ରକ୍ଷା କରିବ? କେଉଁ କାହାର ବାପ ତୋତେ ରକ୍ଷା କରିବ? ଅନଳେ ଦହିବି ପୁର, ସେ ଗୋପପୁରକୁ ତୋର ଅନଳେ ନିଆଁରେ ମୁଁ କ'ଣ କରିଦେବି? ଜାଳିଦେବି। ତୋର ଏତେ ସାହସ, ତୁ ମୋର କର ଦେଉନାହୁଁ। ମୁଁ ଯଦି ତୋତେ ଆକ୍ରମଣ କରିବି, କେଉଁ ବାପ ତୋତେ ରକ୍ଷା କରିବ? ଆଉ ଅନଳରେ ସେ ଗୋପପୁରକୁ ମୁଁ କ'ଣ କରିବି ନା ନିଆଁରେ ଜାଳିଦେବି। ଶ୍ୱଶୁର ଯାର ଜରାସନ୍ଧ ଦଇତ, ସଖା ଯାର ବୀରକେଶୀ, ଏକ ନିମିଷକେ ଚରାଚର ମହି ପକାଇ ପାରଇ ଧ୍ୱଂସି। ଅର୍ଥାତ୍ ସେ କହୁଛନ୍ତି, ଯାହାର ମଗଧର ରାଜା ଜରାସନ୍ଧ, ଯିଏ ଶ୍ୱଶୁର ହେଉଛନ୍ତି ଯାର କିଏ? ଜରାସନ୍ଧ, ଯିଏ ମଗଧର ରାଜା। ଭୀମସେନ ହସ୍ତରେ ଶ୍ରୀକୃଷ୍ଣ ତାଙ୍କୁ ମାରିଥିଲେ ଜରାସନ୍ଧକୁ, ହେଲା। ତ ଭୀମସେନଙ୍କ ହସ୍ତରେ ଶ୍ରୀକୃଷ୍ଣ ଯାଙ୍କୁ ମାରିଥିଲେ ଜରାସନ୍ଧ। ତ ଜରାସନ୍ଧ ହେଉଛନ୍ତି ମୋର ଶ୍ୱଶୁର। ସଖା ଯାର ବୀରକେଶୀ, ବୀରକେଶୀ ହେଉଛନ୍ତି ମୋର ସଖା। ଏକ ନିମିଷକ ଚରାଚର ମହି ପକାଇ ପାରଇ ଧ୍ୱଂସି। ତ ମୁଁ ଗୋଟେ ନିମିଷକେ, ଗୋଟେ କ୍ଷଣରେ ମଧ୍ୟ ମହିକୁ କ'ଣ କରିପାରିବି? ଧ୍ୱଂସ କରିପାରିବି। ଆଉ କ'ଣ କହିଛନ୍ତି ନା, ସୁର ନରକା ବ୍ୟୋମା ଅଘା ପ୍ରଳମ୍ବା କଦମ୍ବା ତ୍ରିବିନ୍ଦ ବୀର ଚାଣୁର ମୁଷ୍ଟିକ ଶୈଲ୍ୟ ଆଦିମାନେ ଅଛନ୍ତି ମୋର ହନ୍ତାକର। ମୋର କେତେ ହନ୍ତାକର ଅସୁରମାନେ ଅଛନ୍ତି। ତାଙ୍କ ନାଁ ସବୁ କ'ଣ? ନରକାସୁର, ବ୍ୟୋମାସୁର, ଅଘାସୁର, ପ୍ରଳମ୍ବାସୁର, କଦମାସୁର, ଦ୍ୱିବିନ୍ଦ ବୀର, ଚାଣୁର, ମୁଷ୍ଟିକ, ଶଲ୍ୟ ଆଦି ମୋର କେତେ ହନ୍ତାକର, ମୋର କେତେ ଦାସ ଅସୁରମାନେ ସବୁ ଅଛନ୍ତି, ଘାତକମାନେ ଅଛନ୍ତି। ଏତିକି ଆମେ ଦେଖିବା ଆଜି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବାର ଅବଶିଷ୍ଟାଂଶ ତୃତୀୟ ଛାନ୍ଦରେ। ତ ଆଜି ଆମେ ଦେଖିଲେ ତୃତୀୟ ଛାନ୍ଦ। ଆଜି ଭିଡ଼ିଓ ରଖୁଛି, ନମସ୍କାର।